ନିଲମ୍ବନ ହେଲେ କଟକ ଗ୍ରାମାଞ୍ଚଳ ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର। ଜଣେ ବ୍ୟକ୍ତିଙ୍କୁ ବେଆଇନ ଭାବେ ଅଟକ ରଖିଥିବାରୁ ନିଲମ୍ବନ କଲେ ପୋଲିସ ଡିଜି। ଟାଙ୍ଗୀ ପୋଲିସ ଜଣେ ଯୁବକଙ୍କୁ ବେଆଇନ ଭାବେ ଅଟକ ରଖି 2 ଦିନ ଧରି ଅତ୍ୟଧିକ ନିର୍ଯାତନା ଦେବାରୁ ଯୁବକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଏକ ଜମିବାଡ଼ି ମାମଲାରେ ସାଳଙ୍ଗା ପଞ୍ଚାୟତ ନାଣ୍ଡୁଆ ଗ୍ରାମର କୃପାସିନ୍ଧୁ ପ୍ରଧାନଙ୍କୁ ପୋଲିସ ଉଠାଇ ଆଣି ଥାନାରେ ନିର୍ଦ୍ଧୁମ ମାଡ଼ ମାରିଥିଲା। ପରେ ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ତାଙ୍କୁ ତରବରିଆ ଭାବେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ପରବର୍ତ୍ତୀ ସମୟରେ କିଛି ପୋଲିସ କର୍ମଚାରୀ ସାଧା ପୋଷାକରେ ତାଙ୍କୁ ମେଡିକାଲ ପରିସରରେ ଜଗି ରହିଥିଲେ, କାଳେ ଏହି ଘଟଣା ପଦାକୁ ଚାଲି ଆସିବ। ଏହି ଘଟଣା ପୋଲିସ ଡିଜି ଜାଣିବା ପରେ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହ ପୋଲିସ ହେଡକ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାରମ୍ବାର ନିଜର କୁକାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଆସୁଥିଲେ ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର। ଅନେକ ଅସାମାଜିକ ଯୁବକ, ଗୋ ମାଫିଆ, ସ୍କ୍ରାପ ମାଫିଆ ମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ କାରବାର ଭଳି ଘଟଣା ମଧ୍ୟ ପୂର୍ବରୁ ନଜର ରହିଛି ଏହି ଥାନା ବାବୁଙ୍କ ବିରୋଧରେ। କଟକ ଟାଙ୍ଗୀରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।